ନମସ୍କାର, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୋ YouTube Odia cooking channel food ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନମକିନ୍, କ୍ରିସ୍ପି ଆଉ ଖାସ୍ତା ନିମିକିର ରେସିପି, ଯେଉଁଟାକି ଆପଣ ଟି ଟାଇମ୍ ସ୍ନାକ୍ସ ଭାବରେ ୟୁଜ୍ କରିପାରିବେ। ଖାସ୍ତା ନିମିକି ପାଇଁ ମୁଁ ଏଠି ନେଉଛି 250 ଗ୍ରାମ ଓଜନର ମଇଦା। ସେଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଉଛି, ଅଧା ଚାମଚ ଚିନି ଦେଉଛି। ଚିନିଟା ଦେଲେ ଆମର ଖାସ୍ତା ଭଲ ରହିବ। ଆଉ ଗୋଟେ ଚାମଚ କଳା ଜିରା, ଅଧା ଚାମଚ ଜୁଆଣି। ଜୁଆଣିଟା ଦେଲେ ତେଲ ଜିନିଷ ଖାଇଲା ପରେ ଯେଉଁ ପେଟ ଆମର ଟିକେ ଗ୍ୟାସ୍ ହୁଏ, ସେଇଟା ଆଉ ହେବନି। ଏବେ ସେଥିରେ ଦେଇଦେବା 2-3 ଚାମଚ ତେଲ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଦେଲା ପରେ ମଇଦା ସହିତ ତେଲକୁ ଭଲ ଭାବରେ ମିଶାଇ ନେବା, ଏମିତି ହାତରେ ଚକଟି ଚକଟି। ଏଇଠି ଆମେ ଚେକ୍ କରିବା ଆମର ଖାସ୍ତା ଠିକ୍ସେ ହେଇଛି କି ନାହିଁ। ଗୋଟେ ମୁଠାରେ ଏମିତି ମଇଦାକୁ ମୁଠା କରିକି ଧରିବେ, ଦେଖିବେ ଏଇଟା ପୁରା ମୁଠା ହେଇକି ରହିଯାଉଛି। ପୁଣି ତାକୁ ହାତରେ ପ୍ରେସ୍ କଲେ ଏମିତି ଝୁରଝୁର ହେଇକି ଭାଙ୍ଗିକି ଖସି ପଡ଼ୁଛି। ଏଇଠି ଜାଣିବେ ଆମର ଖାସ୍ତା ପୁରା ପରଫେକ୍ଟ ହେଇଛି ନିମିକି ପାଇଁ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଚକଟି ନେବା ମଇଦାକୁ। ପାଣି ଅଳ୍ପ ଅଳ୍ପ କରିକି ଦେବା, ଏକା ସହିତ ପାଣି ବେଶୀ ଦେଇଦେବାନି। ଏଇଠି ଦେଖନ୍ତୁ, ଆମର ଗୋଟେ do ବନିଗଲା। ଯେମିତି ଆମେ ରୁଟି ପାଇଁ do ବନାନ୍ତି, ସେଇଭଳି ହେବ, ବେଶୀ ନରମ କିମ୍ବା ଟାଣ ହେବନି। ଏବେ ଏକୁ ଘୋଡ଼େଇକି ଆମେ 1-2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 1ରୁ 2 ଘଣ୍ଟା ପରେ ଏଇଠି ଡୋକୁ ଆମେ ଚେକ୍ କରିନେବା। ଆଉ ଟିକେ ତାକୁ ଚକଟି ନେବା। ଏଇଠି ବନେଇକି ରଖିଥିବା ଡୋର ଆମେ 2 କିମ୍ବା 3 ଭାଗ କରିନେବା। ମୁଁ ଏଇଠି ବନେଇକି ରଖିଥିବା ଡୋକୁ 2 ଭାଗ କରିଛି, ଆଉ ସେଥିରୁ ଗୋଟେ ଭାଗ ନେଇକି ତାକୁ ଆମେ ପତଳା କରିକି ବେଲିଦେବା। ବେଲିବା ପାଇଁ ମୁଁ ଶୁଖିଲା ମଇଦାର ୟୁଜ୍ କରୁଛି। ଏବେ ତାକୁ ଯେତେ ହେଇପାରିବ ପତଳା କରିକି ବେଲି ନେବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆକାରର ଏକଦମ ପତଳା ରୁଟି ମୁଁ ବେଲି ଦେଇଛି। ତା ଉପରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଲିପାପୋଛା କରିନେବେ। ପୁଣି ତାପରେ ଶୁଖିଲା ମଇଦା କିଛି ଦେଇକି ତାକୁ ମଧ୍ୟ ଲିପାପୋଛା କରିନେବେ ହାତ ସାହାଯ୍ୟରେ। ଏବେ ଗୋଟେ ସାଇଡ଼ରୁ ରୋଲ୍ ବନେଇବା ଆରମ୍ଭ କରିବେ। ରୋଲ୍ଟାକୁ ହାତରେ ଦବେଇ ଦବେଇକି ବନେଇବେ, ଯେମିତି ଭିତରେ ହାୱା ଅଟକି ନଯାଉ। ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରି କରିକି ଗୋଟେ ରୋଲ୍ ବନେଇ ନେବେ। ଏବେ ଛୁରୀ ସାହାଯ୍ୟରେ ସେମ୍ ଡିଷ୍ଟାନ୍ସରେ ତାକୁ ଏମିତି କାଟି ନେବେ, ଯେମିତିକି ନିମିକି ଗୁଡ଼ା ଆମର ସେମ୍ ସାଇଜ୍ର ବନିବ। ଏଇଠି ଦେଖନ୍ତୁ, ସବୁ ଗୋଲା ଆମର ବନିଯାଇଛି। ଏଇଠି ଦେଖନ୍ତୁ, ଭିତରେ ଲେୟାର ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ନିମିକି ଆମେ ବନେଇବା, ସେଥିପାଇଁ ଗୋଟେ ଗୋଲାକୁ ନେଇକି ମୁଁ ବେଲି ଦେଉଛି ଏକଦମ ପତଳା କରିକି। ଶୁଖିଲା ମଇଦା ୟୁଜ୍ କରିବେ ବେଲିବା ପାଇଁ, ଆଉ ଯେତେ ହେଇପାରିବ ପତଳା କରିକି ବେଲିବେ। ଏଇଠି ଦେଖନ୍ତୁ, ଗୋଟେ ପତଳା ପୁରୀ ମୁଁ ବନେଇ ନେଇଛି, ଏକଦମ ପତଳା। ଏବେ ତାକୁ ଫୋଲ୍ଡ କରିବା। ଫୋଲ୍ଡ କରିବା ପାଇଁ ଗୋଟେ ସାଇଡ଼ରୁ ଉଠେଇକି ଅପୋଜିଟ୍ ସାଇଡ଼ରେ ରଖିବେ। ଦୁଇଥର ଏମିତି କରିବେ, ଆଉ ଯେଉଁଠି ଏଣ୍ଡ ହେଉଛି ସେଇଠି ଗୋଟେ ଆଙ୍ଗୁଳି ସାହାଯ୍ୟରେ ଟିକେ ପ୍ରେସ୍ କରିଦେବେ, ନହେଲେ ତେଲରେ ଖୋଲିଯିବ ନିମିକିଟା। ଆଉ ଗୋଟିଏ ନିମିକି ବନେଇକି ଦେଖାଇ ଦେଉଛି। ଏମିତି ଗୋଟେ ଗୋଲାକୁ ନେଇକି ବେଲିବେ ଶୁଖିଲା ମଇଦା ଦେଇକି। ଯେତେ ହେଇପାରିବ ପତଳା କରିବା ପାଇଁ ଚେଷ୍ଟା କରିବେ। ନିମିକିଟା ଯେତେ ପତଳା କରିକି ବେଲିବେ, ଛାଣିଲା ବେଳେ ସେତେ କ୍ରିସ୍ପି ହେବ। ଆଉ ଫୋଲ୍ଡ କରିବା ପାଇଁ ଯେମିତି କହିଥିଲି, ଗୋଟେ ସାଇଡ଼ରୁ ଉଠେଇକି ଅପୋଜିଟ୍ ସାଇଡ଼ରେ ରଖିବେ। ଦୁଇଥର ଏମିତି କଲା ପରେ ଏଣ୍ଡରେ ଆଙ୍ଗୁଳି ସାହାଯ୍ୟରେ ତାକୁ ପ୍ରେସ୍ କରିବେ। ଏଇଠି ଦେଖନ୍ତୁ, ଆମର ସବୁ ନିମିକି ବନିକି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଛାଣିବା। ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଗରମ କରିବେ। ତେଲ କେତେ ଗରମ ହେଇଛି ଚେକ୍ କରିବା ପାଇଁ ଗୋଟେ ମଇଦାର ଛୋଟ ଗୋଲା ଏଇଠି ମୁଁ ପକାଇକି ଟେଷ୍ଟ କରୁଛି। ତେଲ ଏକଦମ ମିଡ଼ିୟମ୍ ଗରମ ଅଛି। ଏହି ସମୟରେ ଆମେ ନିମିକିକୁ ଛାଣିବା ପାଇଁ ତେଲରେ ଦେଇଦେବା। ନିମିକି ତେଲରେ ଦେବାଠାରୁ ପୁଣି ତେଲରୁ ବାହାର କରିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ ଜମା ବି ଫ୍ରାଏ କରିବେନି, ନହେଲେ ନିମିକିଟା ଉପରୁ ପୋଡ଼ିଯିବ ଆଉ ଭିତରେ କଞ୍ଚା ଥିବ। କିଛି ସମୟ ଏମିତି ଓଲଟ ପାଲଟ କରିବେ। ପ୍ରାୟ 2ରୁ 3 ମିନିଟ୍ ସମୟ ନେବ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ପଳେଇ ଆସିଲା ନିମିକି। ଏବେ ଆମେ ତାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ଥିବା ନିମିକି ଗୁଡ଼ିକୁ ଆମେ ଛାଣି ନେବା। ଏଇଠି ଯଦି ତେଲଟା ବେଶୀ ଗରମ ହେଇଯାଇଛି ସେକେଣ୍ଡ ବ୍ୟାଚ୍ ବେଳକୁ, ତ ଗ୍ୟାସ୍କୁ କିଛି ସମୟ ପାଇଁ ବନ୍ଦ କରିନେବେ। ପୁଣି ନିମିକିକୁ ଏପଟ ସେପଟ କରିକି ତେଲରେ ଭଲସେ ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପୁଣି ତାକୁ ତେଲରୁ ବାହାର କରିନେବେ। ଏଇଠି ଦେଖନ୍ତୁ, ଆମର ପୁରା ଖାସ୍ତାଦାର ନିମକି ବନିକି ପ୍ରସ୍ତୁତ ହୋଇଯାଇଛି। ଏଇଠି ଗୋଟିଏ ନିମକି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଲେୟାର ସବୁ ଅଲଗା ଅଲଗା ହେଇକି ବାହାରି ଯାଉଛି ଆଉ କେତେ କ୍ରିସ୍ପି ବି ହେଇଛି। ଏଇଠି ଦେଖନ୍ତୁ, ହାତରେ ଦବେଇଲେ ପୁରା ପାଉଡ଼ର ହେଇଯାଉଛି। ଆପଣମାନେ ବି ଏଇଭଳି ଖାସ୍ତାଦାର ନିମକି ଘରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।